ବରଗଡ଼ ଛୁରାମାଡ଼ ଜଣେ ଗିରଫ। ବରଗଡ଼ ଛୁରାମାଡ଼ନେ ଆହତ ବ୍ୟକ୍ତିଙ୍କର ମେଡିକାଲରେ ଗଲା ଜୀବନ। ଗଲାକାଲି ବେଲବୁଡ଼େ ବରଗଡ଼ ବସଷ୍ଟାଣ୍ଡ ଆଘାଡ଼େ ହେଇଥିଲା ଛୁରାମାଡ଼। ବରଗଡ଼ ସହରର ଶଙ୍କର ସୁନା ନାଁର ଜଣେ ବ୍ୟକ୍ତି ଗିରଫ। ବରଗଡ଼ ଟାଉନ ଥାନା ପୁଲିସ ଘଟଣାର କରୁଛେ ତଦନ୍ତ। ଭବାନୀପାଟଣା ପୌରପାଳିକାର ବିକାଶ କାମ ଅଧୁରା, ନିର୍ମିତ ଷ୍ଟଲ ଖାଲି, ରାସ୍ତାନେ ବସୁଛନ୍ ଦୁକାନୀ। କାଏଁ ହେଲା ଯେ ନାଇଁ ସରବାର ସାପ୍ତାହିକ ବଜାର କାମ? ସଫେଇ ଲାଗି ଲାଖ ଲାଖ ଖର୍ଚ୍ଚ, ଫଲ ଶୂନ ଅଭିଯୋଗ। ପୌରପାଳିକା କାମନେ ଅବ୍ୟବସ୍ଥା କି ଦୁର୍ନୀତି? ଓଡ଼ିଶା ଦେଇ ଯିବା ନୂଆ ଅମୃତ ଭାରତ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 9ଟା ଷ୍ଟେସନ ଦେଇକରି କରବା ଚଳାଚଳ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଆର୍ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଠା ଭିତରେ ନିଆରା ମିଠା ସମ୍ବଲପୁରର ସରସତିଆକେ ମିଲବା ଜିଆଇ ଟ୍ୟାଗ। ଓଡ଼ିଶା ସାଙ୍ଗେ ପୁରା ଭାରତ ପଛରେ ଇ ବିରଳ ମିଠା ରହିଛେ ସ୍ୱତନ୍ତ୍ର ଚାହିଦା। ସଫଳ ହେବାରକେ ଯାଉଛେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଚେଷ୍ଟା। 2025 ନେ ଜିଆଇ ମାନ୍ୟତା ପ୍ରଦାନ ଲାଗି କେନ୍ଦ୍ର ପାସେ ପହଲେ ରଖିଥିଲେ ପ୍ରସ୍ତାବ। ଆର୍ ସୁସି ନବା ସୁପର ଏଲନିନୋ, ଆଗକେ ଭୟଙ୍କର ହେଇପାରେ ପାଣିପାଗର ସ୍ଥିତି। ବଢ଼ବା ଖରା, ଅନିୟମିତ ହେବା ବର୍ଷା, ହଜିଯିବା ମୌସୁମୀ। ଜୁଲାଇନୁ ବଢ଼ି ଚାଲବା ଏଲ ନିନୋ ପ୍ରଭାବ, ଆଇବାର ବଛର ଭିର ପକାବା ଇଫେକ୍ଟ।